Hello and welcome to another episode of Explore Odisha Season 4. Explore Odisha ଗତ ଏପିସୋଡରେ ଅଫକୋର୍ସ ଆମେ ଥିଲୁ ରାୟଗଡ଼ାରେ। ଆଜିକାର ଏଇ episode, of course, again we'll explore more of Rayagada.
ପାହାଡ଼, ଜଙ୍ଗଲ ଓ ଝରଣାରେ ଘେରା ରାୟଗଡ଼ା। ଗତ ଯାତ୍ରାର ସ୍ମୃତି ଆଜି ବି ମନରେ ସତେଜ। ପାହାଡ଼, ଜଙ୍ଗଲ ଆଉ ଜଳର ସୌନ୍ଦର୍ଯ୍ୟ ଭିତରେ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ଅନ୍ତର୍ଗତ ହରଭଙ୍ଗୀ ଡ୍ୟାମ୍ରେ। ପ୍ରକୃତିର କୋଳରେ ନୀଳ ଜଳର ଏହି ବିସ୍ତାର ଆମ ଯାତ୍ରାକୁ ଦେଇଥିଲା ଏକ ଅଲଗା ଅନୁଭବ। ତାପରେ ଯାତ୍ରା ଆମକୁ ନେଇଗଲା ପଦ୍ମପୁରର ମଲ୍ଲିକେଶ୍ୱର ଶିବ ମନ୍ଦିରକୁ। ପାହାଡ଼ ଓ ପୁରାତନ ଐତିହ୍ୟର ଛାୟାରେ ଶିବ ଭକ୍ତିର ଏକ ନୀରବ ଅନୁଭବ। ଆଉ ପରିଶେଷରେ ଆମେ ପହଞ୍ଚିଥିଲୁ ଆମର ଗନ୍ତବ୍ୟସ୍ଥଳ ରାୟଗଡ଼ାର ଆରାଧ୍ୟା ଦେବୀ ମା ମଝିଘରିଆଣୀଙ୍କ ପୀଠକୁ। ଭକ୍ତି, ଆସ୍ଥା ଓ ଆଧ୍ୟାତ୍ମିକତାର ଏହି ପବିତ୍ର ପରିବେଶ ମନକୁ ଦେଇଥିଲା ଏକ ଅଦ୍ଭୁତ ଶାନ୍ତି। ହରଭଙ୍ଗୀର ପ୍ରକୃତିରୁ ମାଙ୍କ ଆଶୀର୍ବାଦ ଆଉ ଭଗବାନ ଶିବଙ୍କ ସାନ୍ନିଧ୍ୟ ପର୍ଯ୍ୟନ୍ତ ଏହି ଯାତ୍ରା ଥିଲା କେବଳ ଏକ ଭ୍ରମଣ ନୁହେଁ, ଓଡ଼ିଶାକୁ ଆଉ ନିକଟରୁ ଜାଣିବାର ଏକ ସୁନ୍ଦର ଅନୁଭବ।
And Rayagada, of course, has a lot of beauty of nature, heritage ଆଉ culture ବି ରହିଛି। କିନ୍ତୁ ଆଜିକାର ଏପିସୋଡରେ ଆମେ କିଛି ନୂଆ ଏକ୍ସପ୍ଲୋର ବି କରିବା। We'll explore some interesting art and craft, amongst other things. Odisha Tourism presents Explore Odisha Season 4, powered by Trupti Kia. ଯେତେବେଳେ ଆମେ ଟ୍ରାଭେଲ୍ କରୁ, we are always on the move because that makes us busy. ଆଜି ଏଇ ଜାଗା ଦେଖିବା, କାଲି ସେଇ ଜାଗାକୁ ଯିବା। I mean, we want to explore, but କେବେ କେବେ we need to go somewhere, sit there and actually find out what it is all about. So the ଟୁରିଜମର ଯେଉଁ ସ୍ପେଶାଲିଟି ରହିଛି ଯେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଦେଖୁଛୁ, ଟ୍ରାଭେଲ୍ କରୁଛୁ, and of course we are going to heritage sites, କିନ୍ତୁ ଓଡ଼ିଶାର ଭିତରେ ତ ସବୁ ଜାଗା ରହିଛି ଆର୍ଟ ଆଉ କ୍ରାଫ୍ଟ, ଆମର ହସ୍ତଶିଳ୍ପ, amongst performing arts of course. ସବୁ ଜାଗାରେ ଏତେ ଇଣ୍ଟରେଷ୍ଟିଂ କ୍ରାଫ୍ଟସ୍ ଆମେ ଦେଖିଛୁ, ଆପଣମାନଙ୍କୁ ଦେଖେଇଛୁ। କିନ୍ତୁ ରାୟଗଡ଼ାରେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ରାଫ୍ଟ ଦେଖିଲୁ, and that craft has come from something which is of everyday use. In fact, ଗୋଟେ ଫୁଡ୍ ଆଇଟମ୍, ଲାଉରୁ ତିଆରି ହେଇଥିବା କ୍ରାଫ୍ଟସ୍।
ଏହି ମାଟିର ଜନଜାତି ପରମ୍ପରାରେ ଏକ ସରଳ କିନ୍ତୁ ଅସାଧାରଣ ଉଦ୍ଭାବନ ହେଉଛି ଲାଉତୁମ୍ବା। ଶୁଖିଯାଇଥିବା ଲାଉର ଖୋଳକୁ ସୁନ୍ଦର ଭାବେ ପ୍ରସ୍ତୁତ କରି ତିଆରି ହୁଏ ଏହି ପାରମ୍ପରିକ ପାତ୍ର। କେବେ ଏଥିରେ ରଖାଯାଉଥିଲା ପାଣି ତ କେବେ ମାଣ୍ଡିଆ ଯାଉ। ଆଉ ଜଙ୍ଗଲ ଆଉ ଚାଷ ଜମିରେ କାମ କରୁଥିବା ମଣିଷର ତୃଷ୍ଣା ମେଣ୍ଟାଉଥିଲା ଏହି ପ୍ରାକୃତିକ ପାତ୍ର। ଲାଉତୁମ୍ବା କେବଳ ଏକ ପାତ୍ର ନୁହେଁ, ଏହା ହେଉଛି ପ୍ରକୃତି ସହ ଜନଜାତି ସମାଜର ଗଭୀର ସମ୍ପର୍କର ପ୍ରତୀକ। ଆଜି ଯେତେବେଳେ ଆମେ ପରିବେଶ ସୁରକ୍ଷା ଓ ସ୍ଥାୟୀ ଜୀବନଶୈଳୀର କଥା କହୁଛୁ, ରାୟଗଡ଼ାର ଏହି ପାରମ୍ପରିକ ଲାଉତୁମ୍ବା ଆମକୁ ଶିଖାଏ, ପ୍ରକୃତିକୁ ବଞ୍ଚାଇବାକୁ ହେଲେ ପ୍ରଥମେ ପ୍ରକୃତିଠାରୁ ଶିଖିବାକୁ ପଡ଼ିବ। ଦିନେ ଯାହା ଥିଲା ଜୀବନର ଆବଶ୍ୟକତା, ଏବେ ବି ରହିଛି। ଆଜି ସେଇ ଲାଉତୁମ୍ବା ପାଲଟିଛି ସୃଜନଶୀଳତାର ଏକ ଅପୂର୍ବ ପ୍ରତୀକ।
ଆମେ ଦେଖିଥିବୁ ଆମ ଜନଜାତିର ଯେଉଁ ଲୋକମାନେ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଯେଉଁ ୟୁଟିଲିଟି ଆଇଟମ୍ସ ରହିଛି ସେଇଟାକୁ ନେଇକି କିଛି କିଛି କ୍ରାଫ୍ଟସ୍ ବନାନ୍ତି। ଇନଫ୍ୟାକ୍ଟ ଲାଉକୁ ୟୁଜ୍ କରନ୍ତି ଶୁଖେଇକି, ଯେଉଁଠି ତାଙ୍କର ଚାଉଳ କି whatever they want to store, they do it. But imagine, ଲାଉକୁ ନେଇକି ଆମେ କ୍ରାଫ୍ଟ ତିଆରି କରିପାରିବା। ଆଉ ଏଇଟା ଆମକୁ ଶିଖେଇଛନ୍ତି ହିମାଂଶୁ ଶେଖର ପାଣ୍ଡିଆ। ଆଉ ସିଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ରାଫ୍ଟସ୍ ପର୍ସନ୍। ସେ ବହୁତ ସାରା ଆନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି।
ଏହି ପାରମ୍ପରିକ ତୁମ୍ବା କ୍ରାଫ୍ଟର କଳାକୁ ନୂଆ ରୂପ, ନୂଆ ଭାଷା ଓ ନୂଆ ପରିଚୟ ଦେଉଛନ୍ତି ରାୟଗଡ଼ାର ମାଷ୍ଟର ଆର୍ଟିସିଆନ ହିମାଂଶୁ ଶେଖର ପାଣ୍ଡିଆ। ଶୁଖିଲା ଲାଉର ସରଳ ଖୋଳ ତାଙ୍କ ହାତର ସ୍ପର୍ଶରେ ପାଲଟିଯାଏ ଏକ ସୁନ୍ଦର କଳାକୃତି। କେଉଁଠି ପ୍ରକୃତିର ଛବି, କେଉଁଠି ଜନଜାତି ଜୀବନର କାହାଣୀ, ଆଉ କେଉଁଠି ଦେଖାଯାଏ ଓଡ଼ିଶାର ମାଟି ଓ ସଂସ୍କୃତିର ଛାପ। ହିମାଂଶୁଙ୍କ ପାଇଁ ଏହା କେବଳ ଏକ ହସ୍ତଶିଳ୍ପ ନୁହେଁ, ଏହା ହେଉଛି ପରମ୍ପରାକୁ ବଞ୍ଚାଇ ରଖିବାର ଏକ ସୃଜନଶୀଳ ପ୍ରୟାସ। ଏହି ପ୍ରକୃତିର କୋଳରୁ ଜନ୍ମ ନେଇଥିବା ଏକ ସରଳ ଜିନିଷ ଲାଉତୁମ୍ବା।
ଆକ୍ଚୁଆଲି ଏ ଲାଉରୁ ଯେ ଗୋଟେ କ୍ରାଫ୍ଟ ହେବ, ଏଇଟା ପ୍ରଥମରୁ ମୋ ମୁଣ୍ଡରେ ସେମିତି କିଛି ନଥିଲା ବା ସେମିତି କିଛି ମୋର ଆଇଡ଼ିଆ ନଥିଲା। ମୁଁ ଯେତେବେଳେ ନେଚର ସହିତ ଡିପଲି ଯିବାକୁ ଚାହିଁଲି, ଏଠି ଆସିକି ଦେଖିଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଟ୍ରାଇବାଲ ଇଲାକା। ଏଠି ଆସିକି ମୁଁ ଟ୍ରାଇବାଲ ଜିନିଷ ଗୁଡ଼ାକୁ ଏନ୍ଜୟ କରିବା ଚେଷ୍ଟା କଲି। ଯେତେବେଳେ ଟ୍ରାଇବାଲ ଲୋକମାନଙ୍କ ସହିତ ମିଶିଲି, ସେତେବେଳେ ଦେଖିଲି ସେମାନେ ବହୁଳ ହିସାବରେ ଏଇ ଯେଉଁ ଲାଉ, ଶୁଖିଲା ଲାଉ, ଲାଉ ତ ପରିବା ହିସାବରେ ଆମେ ସମସ୍ତେ ୟୁଜ୍ କରୁ, ଶୁଖିଲା ଲାଉ ଯେଉଁ ବ୍ୟବହାରଟା ଏଠି ଆସିକି ମୁଁ ଦେଖିଲି। ତ ସେମାନେ କ'ଣ କରୁଛନ୍ତି, ଶୁଖିଲା ଲାଉକୁ ୱାଟର ପଟ୍ ହିସାବରେ, ପଟେରୀ ଆଇଟମ୍ ହିସାବରେ, ବିଭିନ୍ନ ଜିନିଷ ଖାଇବା ପାଇଁ, ଆଉ ସେମାନେ ମେଡ଼ିସିନ ହିସାବରେ ତାଙ୍କର ବାହା ବା ବିଭିନ୍ନ ପ୍ରକାର ତାଙ୍କର ସାମାଜିକ ରୀତିରିବାଜରେ ବି ସେମାନେ ଏଇଟାକୁ ବ୍ୟବହାର କରି ଆସୁଛନ୍ତି, ବହୁଳ ଭାବରେ ବ୍ୟବହାର କରୁଥିଲେ। ଧୀରେ ଧୀରେ ଏଇ ଯେଉଁ ମଡ଼ର୍ଣ୍ଣ ଦୁନିଆ, ମଡ଼ର୍ଣ୍ଣ ପ୍ଲାଷ୍ଟିକ୍ ଦୁନିଆ ତାଙ୍କୁ ଧୀରେ ଧୀରେ କ୍ୟାପଚର୍ କରି କରିକି ଯାଉଥିଲା। ସେମାନେ ଦେଖିଲି କେତେ ଗୁଡ଼ିଏ ଗାଁ ସେମାନେ ଏଇ ଲାଉକୁ ଆଭଏଡ଼ କରିକି, ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ଆଉ ସୁବିଧାଜନକ ଏତେ ନଥିଲା, ଆ ପାଇଁ କଷ୍ଟ କରିବାକୁ ପଡ଼ୁଥିଲା, ପ୍ଲାଷ୍ଟିକ୍ ବୋଟଲ ଆର ଏକ୍ସଚେଞ୍ଜରେ ସେମାନେ ୟୁଜ୍ କରିବା ଆରମ୍ଭ କଲେ। ତ ସେତେବେଳେ ଏଇ ଯେଉଁ ଲାଉର ଗୁଣ ଉପରେ ଯେତେବେଳେ ମୁଁ ତର୍ଜମା କଲି, ସେତେବେଳେ ଜାଣିବାକୁ ପାଇଲି ଲାଉ ଗୋଟେ hygienic, medicated, weather proof, water proof, long lasting, ଏତେ ଗୁଡ଼ିଏ ଗୁଣ ଥାଇ ଆଉ ସବୁଠୁ ମେନ୍ ହେଉଛି ଇକୋ ଫ୍ରେଣ୍ଡଲି। ଏଇ ଗୁଣ ଗୁଡ଼ାକ ଯେହେତୁ ନେଇକି ଇଏ ସାମଞ୍ଜସ୍ୟର ଗୋଟେ ଡ୍ରାଏ ଭେଜିଟେବୁଲ୍, ତ ମୁଁ ଦେଖିଲି ଯଦି ଆର ବିଭିନ୍ନ ସେପ୍ରେ ବି ମିଳୁଥିଲା। ଏଇଟା ବି ଗୋଟେ main point as a artisan. ମୁଁ ଦେଖିଲି ଆର ବିଭିନ୍ନ ଭେରାଇଟି, ବିଭିନ୍ନ ସେପ୍, ଆକୃତି ଆର ମିଳିପାରୁଥିଲା। ତ ଏଇଟାକୁ ନେଇକି ମୁଁ କ'ଣ କଲି, ଚିନ୍ତା କଲି, ମୋର ଯେଉଁ ଆର୍ଟ ଆଉ କ୍ରାଫ୍ଟକୁ ଡେଭଲପ୍ କରିବା ପାଇଁ ଚିନ୍ତା କଲି ଆଉ ଆର ବିଭିନ୍ନ ସେପ୍ ଗୁଡ଼ାକୁ କମ୍ପୋଜ୍ କରିକି ବିଭିନ୍ନ ଆଇଟମ୍ ବା ୟୁଜଫୁଲ୍ ଆଇଟମ୍ କେମିତି ସମାଜରେ ଆମେ ତାକୁ ମାର୍କେଟିଂ କରିପାରିବା, ତା ଉପରେ ଚିନ୍ତା କଲି। ଧୀରେ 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 2002ରୁ ଏହାକୁ ଡେଭଲପ୍ କରିକି 2020 ଯାଏଁ ଏହା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ପହଞ୍ଚେଇ ପାରିଲି।
ଏକ ଖାଲି ପୃଷ୍ଠକୁ ସେ ଦିଅନ୍ତି ଆକାର, ରେଖାରେ ଆଣନ୍ତି ଭାବନା, ନକ୍ସାରେ ଫୁଟାନ୍ତି ରାୟଗଡ଼ାର ଜୀବନ। କେବେ ଜନଜାତି ଜୀବନର ଚିତ୍ର, କେବେ ଜଙ୍ଗଲର ପଶୁପକ୍ଷୀ, କେବେ ପ୍ରକୃତିର ରୂପ, ଆଉ କେବେ ମାଟିର ଲୋକକଥା। ପ୍ରତ୍ୟେକ ଲାଉତୁମ୍ବା ଯେମିତି କହେ ଏକ ନୂଆ କାହାଣୀ। ହିମାଂଶୁ ଏବଂ ତାଙ୍କଠାରୁ ଶିଖିଥିବା ସେହି କାରିଗରମାନେ କେବଳ ଏହାକୁ ପେସା ଭାବେ ଗ୍ରହଣ କରିନାହାନ୍ତି। ଏହା ହେଉଛି ନିଜ ମାଟି, ନିଜ ପରମ୍ପରା ଓ ନିଜ ସଂସ୍କୃତିକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବାର ଏକ ପ୍ରୟାସ ସେମାନେ ଜାରି ରଖିଛନ୍ତି। ଏକ ସାଧାରଣ ଲାଉକୁ ଯେତେବେଳେ ଜଣେ କାରିଗର ନିଜ କଳ୍ପନାରେ ଛୁଇଁ ଦିଅନ୍ତି, ସେତେବେଳେ ଜନ୍ମ ନିଏ ଏକ କଳାକୃତି।
ଯେ ଆଦେହରେ ଆପଣ ଚିନ୍ତା କରିକି ଯିବେ ଯେ ମୁଁ ଗୋଟେ ଗଣେଶ କରିବି ବା ଗୋଟେ ମାଛ ଗଢ଼ିବି ବା ଗୋଟେ ଜିରାଫ ଗଢ଼ିବି, ଆପଣଙ୍କର ଇଚ୍ଛା ଶକ୍ତି ପୂରଣ ହେଇପାରିବ ନାହିଁ। ଆପଣ ଯେଉଁଟା କଲେକ୍ସନ୍ କରିଛନ୍ତି ତା ଉପରେ ଯଦି ଆପଣ ଚିନ୍ତା କରିବେ ମୁଁ ଆକୁ କ'ଣ କରିପାରିବି, ତେବେ ଯାଇକି ଆପଣଙ୍କର ଯେଉଁ ପ୍ଲାନ୍ଟା ଆପଣ ଚିନ୍ତା ଶକ୍ତି ହିସାବରେ କାମ ନ କରିକି ଯଦି କଲେକ୍ସନ୍ ଉପରେ ଆପଣ କାମ କରିବେ ବା କରିବାକୁ ବାଧ୍ୟ ହେବେ, ଏଇଟା ଯେହେତୁ ନ୍ୟାଚୁରାଲ ଭେଜିଟେବୁଲ୍, ଆପଣଙ୍କ ଇଚ୍ଛା ହିସାବରେ ମିଳିବନି। ମୁଖ୍ୟ କଥା ହେଲା, ନେଚର ବିନା, ନ୍ୟାଚୁରାଲିଟି ବିନା ଆମେ ଅଧୁରା। ଆମେ ଜୀବଜଗତ, ଆମେ ବଞ୍ଚିଛୁ ନେଚରକୁ ନେଇକି। ଯେହେତୁ ନେଚରକୁ ଯଦି ଆମେ ଦୂରେଇ ରହିବା ବା ନେଚରକୁ ଯଦି ନିଜର ପାଖାପାଖି ନ ଆଣିବା, ତାହେଲେ ଆମର ବଞ୍ଚିବା ଅଧୁରା ହେଇକି ରହିବ।
ଲାଉ ତୁମ୍ବା, ଏଇଟା ଗୋଟେ craft and that can be so interesting. ଆପଣମାନେ ଦେଖିପାରିବେ ଯେ ଏଇ ଯେଉଁ କ୍ରାଫ୍ଟରେ ସେ କେତେ କେତେ ସୁନ୍ଦର ଜିନିଷ ତିଆରି କରିଛନ୍ତି। In fact, that's an inspiration to the next generation that we can actually use what we think of as waste, we can actually use it and make it into beautiful things. How that only we could find out when we came to Rayagada. ଆଉ ଗୋଟେ ବହୁତ ସୁନ୍ଦର ଜାଗା ଯେଉଁଟା ଆମର ଏକ୍ସପ୍ଲୋର ଓଡ଼ିଶା ଟିମ୍ ପାଇଲା ରାୟଗଡ଼ା ଭିତରେ, ସେଇ ଚାଟିକଣା ପାଖରେ, ହେଉଛି ପାତାଳେଶ୍ୱର ଶୈବ ମନ୍ଦିର। The temple, of course, is so beautiful and so exquisitely placed. ଯେତେବେଳେ ଆପଣ ସେ ଜାଗାକୁ ହିଁ ପହଞ୍ଚିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। In fact, this is so astonishing ଯେ ସେଇ ମନ୍ଦିର ପାଖରେ ହିଁ ରହିଛି ଗୋଟେ ଅତି ସୁନ୍ଦର ୱାଟରଫଲ୍, ଆଉ ବହୁତ ଫାଷ୍ଟ ସେ ୱାଟରଫଲ୍ଟା। ଦେଖିଲେ ଆପଣଙ୍କୁ ଲାଗିବ ଯେ ପୁରା ମନ୍ଦିର ଆଖପାଖରେ ପୁରା ୱାଟରଫଲ୍ ହିଁ ଲାଗିକି ରହିଛି। ଆଉ ୱାଟରଫଲ୍ର ନାଁ ହେଉଛି, ସେ ଝରଣା ନାଁ ହେଉଛି ଗଦଗଦା waterfall. Of course, I would warn that everybody should not jump into the waterfall to swim or take a bath, but with adequate precautions ଆପଣ ଝରଣାରେ ଗାଧେଇ ପାରିବେ। କିନ୍ତୁ just go and enjoy. ଆପଣ ଯଦି ଏନ୍ଜୟ କରିବେ ସେ ୱାଟରଫଲ୍କୁ ଆଉ ଶୈବ ପୀଠକୁ, ପାତାଳେଶ୍ୱର ମନ୍ଦିର ଯେଉଁ ରହିଛି, ଆଉ ସେଠି ଯାଇକି ଆପଣ ମହାଦେବଙ୍କ ଦର୍ଶନ କରିବେ। These amazing opportunities will not come everywhere, every day. ସେଥିପାଇଁ ଯେତେବେଳେ ଆପଣ ରାୟଗଡ଼ା ଆସିକି ପହଞ୍ଚିବେ, ଆପଣମାନେ ଭାବୁଥିବେ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ରାୟଗଡ଼ା, ବଟ୍ you can imagine ଏଇଠି ଏଗ୍ରିକଲଚର ରହିଛି, and if you are curious about agriculture, you can see that. ଆପଣ କ୍ରାଫ୍ଟସ୍ ଦେଖିପାରିବେ, ବ୍ୟୁଟିଫୁଲ୍ ହେରିଟେଜ୍ ସାଇଟ୍ସ ଦେଖିପାରିବେ, and of course you can enjoy spirituality.
ଓଡ଼ିଶାର ଦକ୍ଷିଣ ଭାଗରେ ପାହାଡ଼, ଝରଣା ଓ ଜନଜାତି ସଂସ୍କୃତିର ଅପୂର୍ବ ସମନ୍ୱୟ ମଧ୍ୟରେ ଲୁଚି ରହିଛି ରାୟଗଡ଼ା ଜିଲ୍ଲାର ଏକ ମନୋରମ ପର୍ଯ୍ୟଟନସ୍ଥଳୀ ଚାଟିକଣା। ରାୟଗଡ଼ା ସହରଠାରୁ ପ୍ରାୟ 48 କିଲୋମିଟର ଦୂରରେ ଥିବା ଚାଟିକଣାକୁ ଘେରି ରହିଛି ନିୟମଗିରି ପାହାଡ଼ମାଳାର ସବୁଜ ଉପତ୍ୟକା। ପାହାଡ଼ର ରଙ୍ଗ, ଘଞ୍ଚ ଜଙ୍ଗଲ ଓ ଝରଣାର କଳକଳ ଧ୍ୱନି ଏଠାକାର ପ୍ରକୃତିକୁ କରିଛି ଅନନ୍ୟ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟରେ ଆସ୍ଥାର ଏକ ପୁରୁଣା ପ୍ରତୀକ ଭାବେ ରହିଛି ପାତାଳେଶ୍ୱର ମହାଦେବଙ୍କ ମନ୍ଦିର।
ଶିବଭକ୍ତମାନଙ୍କ ପାଇଁ ଚାଟିକଣା କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ଏକ ଆସ୍ଥାର ତୀର୍ଥକ୍ଷେତ୍ର। ବିଶେଷ କରି ମହାଶିବରାତ୍ରି ସମୟରେ ଏଠାରେ ଭକ୍ତଙ୍କର ସମାଗମ ବଢ଼ିଯାଏ। ଶିବଙ୍କ ଆରାଧନା, ଘଣ୍ଟର ଧ୍ୱନି ଓ ପାହାଡ଼ିଆ ପରିବେଶ ସମଗ୍ର ଅଞ୍ଚଳକୁ ଏକ ଆଧ୍ୟାତ୍ମିକ ପରିବେଶରେ ଭରିଦିଏ। ଓଡ଼ିଶା ପର୍ଯ୍ୟଟନ ମଧ୍ୟ ଚାଟିକଣାକୁ ଧାର୍ମିକ ପର୍ଯ୍ୟଟନ ସ୍ଥଳ ଭାବେ ତାଲିକାଭୁକ୍ତ କରିଛି। କିନ୍ତୁ ଚାଟିକଣାର ଆକର୍ଷଣ କେବଳ ମନ୍ଦିରରେ ସୀମିତ ନୁହେଁ। ମନ୍ଦିର ନିକଟରେ ପାହାଡ଼ରୁ ଝରି ଆସୁଥିବା ଗଦଗଦା ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଦେଇଥାଏ ଏକ ଅଲଗା ଅନୁଭବ। ବର୍ଷା ଋତୁରେ ପାହାଡ଼ର ଛାତି ଚିରି ଜଳଧାରା ଯେତେବେଳେ ତଳକୁ ଗଡ଼ିଆସେ, ତାହାର ଗର୍ଜନ ଓ ଜଳକଣାର ସ୍ପର୍ଶ ପରିବେଶକୁ କରିଦିଏ ଜୀବନ୍ତ। ସବୁଜ ପାହାଡ଼, ଝରଣାର ସ୍ୱଚ୍ଛ ଜଳ ଆଉ ତା ପାଖରେ ପାତାଳେଶ୍ୱର ମହାଦେବଙ୍କର ଆସ୍ଥାସ୍ଥଳୀ ଚାଟିକଣା ଯେପରି ପ୍ରକୃତି ଓ ଆଧ୍ୟାତ୍ମିକତାର ଏକ ସୁନ୍ଦର ସଙ୍ଗମ।
ପାଇନାପଲ୍, ପାଇନାପଲ୍ର ନାଁ ଯେତେବେଳେ ଆମେ ଶୁଣୁ, the fruit, when we hear of it or see it, ଆମେ ସବୁବେଳେ ଭାବୁ ଗୋଟେ ଏକ୍ସଟିକ୍ ଫ୍ରୁଟ୍। ଆମେ ତ ଛୋଟ ଥିଲାବେଳେ ଭାବୁଥିଲୁ ପାଇନାପଲ୍ is something ଯେଉଁଟା ବାହାରୁ ହିଁ ଆସେ, it's such a exotic fruit. But who knew, it's so amazing that Rayagada ଭିତରେ ଏଇ ଯେଉଁ ବିଷମ କଟକ ବୋଲି ଯେଉଁ ଜାଗା ରହିଛି ରାୟଗଡ଼ା ପାଖରେ, ସେଇଠି ହିଁ ଏତେ ମାତ୍ରାରେ ଏଗ୍ରିକଲଚର ପ୍ରଡ଼କ୍ଟ ହିସାବରେ ସପୁରୀ, and we find it everywhere. And in fact ରାୟଗଡ଼ାକୁ ତ ଆପଣ ଆସିଲେ ସପୁରୀ ବହୁତ ଜାଗାରେ ଆପଣଙ୍କୁ ମିଳିବ, ଆପଣ କିଣିକି ଖାଇପାରିବେ, ନେଇପାରିବେ। ବଟ୍ ସେଇଠୁ ବି ବହୁତ ଜାଗାକୁ ଯାଉଛି, ରାୟପୁରକୁ ଯାଉଛି। So who would know that Rayagada itself is a place where pineapples are being grown and cultivated? And ଆପଣ ଯେତେବେଳେ ରାୟଗଡ଼ାକୁ ଆସିବେ, you must buy some pineapples. ସେଇଠି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାରର, ଇନଫ୍ୟାକ୍ଟ ଅର୍ଗାନିକ୍, because ଯେଉଁମାନେ ଚାଷ କରୁଛନ୍ତି, ସପୁରୀ ଚାଷ କରୁଛନ୍ତି, they try the best that obviously it should be organic. ସେଥିପାଇଁ ଆପଣ ବହୁତ କ୍ୱାଲିଟି ସପୁରୀ ଏଇଠି ପାଇବେ।
ନିୟମଗିରିର ସବୁଜ ପାହାଡ଼, ପ୍ରକୃତିର କୋଳରେ ଗଢ଼ି ଉଠିଥିବା ଚାଟିକଣା ଆଉ ପାହାଡ଼ିଆ ଭୂମିର ଆଉ ଏକ ସ୍ୱତନ୍ତ୍ର ପରିଚୟ ସପୁରୀ ଚାଷ। ପାହାଡ଼ିଆ ଜମିରେ ସବୁଜ ପତ୍ର ମେଲାଇ ବଢ଼ୁଥିବା ସପୁରୀ ଗଛ ଆଉ ତା ମଝିରେ ଫଳୁଥିବା ସୁସ୍ୱାଦୁ ସପୁରୀ। ଏହା କେବଳ ଏକ ଫଳ ନୁହେଁ, ଅନେକ ଜନଜାତି ପରିବାରର ଜୀବିକାର ଏକ ଆଧାର। ପାହାଡ଼ର ମାଟି, ଅନୁକୂଳ ଜଳବାୟୁ ଓ ପ୍ରକୃତିର ଆଶୀର୍ବାଦରେ ଏଠାରେ ସପୁରୀ ଚାଷର ସମ୍ଭାବନା ବଢ଼ିଛି। ଚାଷୀଙ୍କ ଶ୍ରମରେ ଉତ୍ପାଦିତ ଏହି ସପୁରୀ ଚାଟିକଣାରୁ ବିଭିନ୍ନ ଅଞ୍ଚଳକୁ ଯାଇଥାଏ, ସୃଷ୍ଟି କରିଥାଏ ଆୟର ନୂଆ ପଥ। ଯଦି ଉତ୍ପାଦନ ସହିତ ଉଚିତ ବଜାର, ସଂରକ୍ଷଣ ଓ ପ୍ରକ୍ରିୟାକରଣର ସୁବିଧା ଆହୁରି ବଢ଼ିଯାଏ, ତେବେ ଏହି ପାହାଡ଼ିଆ ଫଳ ଜନଜାତି ଅର୍ଥନୀତିକୁ ଆହୁରି ସୁଦୃଢ଼ କରିପାରିବ। ଚାଟିକଣାର ସପୁରୀ, ପାହାଡ଼ର ମାଟିରୁ ଉଠୁଥିବା ଆତ୍ମନିର୍ଭରତାର ଏକ ମିଠା କାହାଣୀ।
ସୋ ଯେତେବେଳେ ଆମେ ଓଡ଼ିଶା ଭିତରେ ବିଭିନ୍ନ ଜାଗା ଯାଉ, we not only explore heritage, culture, craft, we also explore our agriculture roots. ଆଉ ଏଇଠି ଆମେ ଦେଖିଲୁ ରାୟଗଡ଼ା ଭିତରେ what we thought of as an exotic international fruit, it's all grown here in Rayagada, ଯେଉଁଟା ହେଉଛି ପାଇନାପଲ୍ ସପୁରୀ। ଯେମିତିକି ଆମ ଓଡ଼ିଶା ଟୁରିଜମର ନୂଆ ଟ୍ୟାଗ୍ ଲାଇନ୍ ହେଉଛି "Think India, think Odisha." So when we come to India, we can always come to Odisha because Odisha is something which shows the whole of India. In fact, Odisha ଭିତରେ ଯେତେବେଳେ ଆମେ କେଉଁ ଜାଗାକୁ ଯାଉ, we realize ସେଇ ସବୁ ଜାଗା ବି, including Rayagada, they represent Odisha. So we can also say, think Rayagada, think Odisha. So ଯେତେବେଳେ ଆମେ ଯେଉଁ ଜାଗାରେ ବି ରହୁଛୁ, we should be proud of that district. ସେ ଅଞ୍ଚଳ ବିଷୟରେ ଆମେ ଜାଣିବା ଦରକାର, ନିଜ ଅଞ୍ଚଳ ବିଷୟରେ ଜାଣିବା ଦରକାର, ଅନ୍ୟମାନଙ୍କୁ ଜଣାଇବା ଦରକାର। ସେଇ ପ୍ରାଇଡ଼ଟା takes us to different places because thanks to social media, thanks to new media, ଆମେ ଯେତେ ଟ୍ରାଭେଲ୍ କରୁ ନ କରୁ, we can show people where we are and such beautiful places we have in Odisha. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏ episode, of course we saw so many interesting things. ଆପଣମାନଙ୍କୁ ଦେଖେଇଲୁ, ଜଣେଇଲୁ, ଆମେ ବି ବହୁତ ଏନ୍ଜୟ କଲୁ। ଆପଣମାନେ ଯେତେବେଳେ ବି ରାୟଗଡ଼ା ଆସିବେ, you can try these places, visiting these places, and ଆପଣମାନେ ନିଜେ ବି ଏକ୍ସପ୍ଲୋର କରି ନୂଆ ଜାଗା ଯାଇପାରିବେ। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 4, powered by Trupti Kia.